ୱାର୍ଲଡ କପ୍ ଫାଇନାଲ ପରେ ଭାରତ ଅଷ୍ଟ୍ରେଲିଆର ପ୍ରଥମ ଟି-20 ସିରିଜରେ ପ୍ରଥମ ମୁକାବିଲାରେ ରିଙ୍କୁ ସିଂହଙ୍କ ଦମଦାର ପ୍ରଦର୍ଶନ ଦେଖି ନରେନ୍ଦ୍ର ମୋଦି କାନ୍ଦି ପକାଇଥିଲେ। କହିଲେ, ରିଙ୍କୁ ସିଂହଙ୍କୁ ଫାଇନାଲରେ ଖେଳାଇବା କଥା। ୱାର୍ଲଡ କପରେ ଭଲ ପ୍ରଦର୍ଶନ କରିଥାନ୍ତେ ରିଙ୍କୁ ସିଂହ। ବିଶାଖାପାଟଣାରେ ଖେଳାଯାଇଥିବା ଅଷ୍ଟ୍ରେଲିଆ ବିପକ୍ଷ ଟି-20 ମ୍ୟାଚରେ ଭାରତ ନାଟକୀୟ ବିଜୟ ହାସଲ କରିଛି। ଦଳ ଶେଷ ବଲରେ ମ୍ୟାଚ୍ ଜିତି 5 ଟିକିଆ ଟି-20 ସିରିଜରେ 1ରେ ଆଗୁଆ ହୋଇଯାଇଛି। ପ୍ରଥମ ଥର ପାଇଁ ଦଳର ଅଧିନାୟକ ହୋଇଥିବା ସୂର୍ଯ୍ୟକୁମାର ଯାଦବ 42 ବଲରେ 80 ରନର ଇନିଂସ ଖେଳିଥିବା ବେଳେ ରିଙ୍କୁ ସିଂହ ଫିନିସିଂ ଟଚ୍ ଦେଇଥିଲେ। ଭାରତ 209 ରନର ଟାର୍ଗେଟକୁ 8 ୱିକେଟରେ ହାସଲ କରିବା ସହ ନୂଆ ରେକର୍ଡର ଅଧିକାରୀ ହୋଇଛି। ଏହା ଟି-20 ଆନ୍ତର୍ଜାତୀୟରେ ଭାରତର ସର୍ବାଧିକ ରନ୍। ପୂର୍ବର ଦଳ କେବେ ହେଲେ ଏପରି ବିଶାଳ ଟାର୍ଗେଟକୁ ପିଛା କରି ବିଜୟୀ ହୋଇନଥିଲା। କିନ୍ତୁ ନୂଆ କ୍ୟାପ୍ଟେନ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଦଳ ରେକର୍ଡ କରିଛି। ଇଶାନ କିଷାନ, ସୂର୍ଯ୍ୟକୁମାର ଦମଦାର ବ୍ୟାଟିଂ କରିଥିଲେ। ତେବେ ଏହି ଦୁଇ ବ୍ୟାଟର ଆଉଟ ହେବା ପରେ ରିଙ୍କୁ ସିଂହ ମଙ୍ଗ ସମ୍ଭାଳିଥିଲେ। ଶେଷ ଓଭରକୁ ଦଳକୁ ଜିତିବା ପାଇଁ 7 ରନ୍ ଦରକାର ଥିଲା। କିନ୍ତୁ ରିଙ୍କୁ ପ୍ରଥମ ବଲରେ ଚୌକା ଓ ଦ୍ୱିତୀୟ ବଲରେ 1 ରନ୍ ନେଇଥିଲେ। କିନ୍ତୁ ପରବର୍ତ୍ତୀ ତିନି ବଲରେ ଭାରତ ତିନି ୱିକେଟ୍ ହରାଇଥିଲା। ଦଳକୁ 1 ରନ୍ ମିଳିଥିଲା। ଶେଷ ବଲରେ 1 ରନ୍ ଥିବାବେଳେ ରିଙ୍କୁ ଛକା ମାରିଥିଲେ। କିନ୍ତୁ ସେନ୍ ଆବୋଟ ନୋ ବଲ୍ ପକାଇବାରୁ ତାଙ୍କ ଛକା ଗଣତି ହୋଇନଥିଲା। ଭାରତ ଗୋଟିଏ ବଲ୍ ଥାଇ ବିଜୟ ମୁଣ୍ଡି ମାରିଥିଲା। ଏହି ବିଜୟ ସହ ଭାରତ ରେକର୍ଡ ରନ୍ ଚେଜ୍ କରିବାରୁ ସକ୍ଷମ ହୋଇଥିଲା। ଏହା ପୂର୍ବରୁ ଭାରତ 2019ରେ ୱେଷ୍ଟଇଣ୍ଡିଜ୍ ଦେଇଥିବା 208 ରନର ଟାର୍ଗେଟକୁ ପିଛା କରି ଜିତିଥିଲା।